ସମ୍ବଲପୁର ଜିଲ୍ଲା ବାମରା ବ୍ଲକରେ ଚତୁର୍ଥ ପର୍ଯ୍ୟାୟ ଭୋଟ ଶାନ୍ତି ଶୃଙ୍ଖଳା ସହ ସମାପନ ହୋଇଯାଇଥିବା ବେଳେ କାଁ ଭାଁ ଛୋଟିଆ ମୋଟିଆ ଘଟଣା ଛଡ଼ା ବିଶେଷ କିଛି ଘଟଣା ସାମ୍ନାକୁ ଆସିନଥିବା ଜଣାପଡ଼ିଛି। ବ୍ଲକର ମୋଟ 17 ଗୋଟି ପଞ୍ଚାୟତରେ 216 ଗୋଟି ବୁଥ୍ ରହିଥିବା ବେଳେ କେବଳ ଗୋଟିଏ ବୁଥ୍ କେଶାଇବାହାଲ ପଞ୍ଚାୟତ ଫଟାଟାଙ୍ଗର ଗ୍ରାମକୁ ରାଜସ୍ୱ ଗ୍ରାମ୍ୟ ମାନ୍ୟତା ଦାବି ନେଇ ଲୋକେ ଭୋଟ ବର୍ଜନ କରିଥିବାରୁ ଭୋଟ ଗ୍ରହଣ ହୋଇପାରିନାହିଁ। ବ୍ଲକରେ ମୋଟ 79.76% ଭୋଟ ହୋଇଥିବା ସରକାରୀ ସୂତ୍ରରୁ ପ୍ରକାଶ ପାଇଛି। ବିଗତ ପ୍ରାୟ 20 ବର୍ଷ ଧରି ଫଟାଟାଙ୍ଗର ଗ୍ରାମକୁ ରାଜସ୍ୱ ମାନ୍ୟତା ଦାବିରେ ଗ୍ରାମବାସୀମାନେ ନିରନ୍ତର ପ୍ରୟାସ ଜାରି ରଖିଥିବା ବେଳେ ତାଙ୍କର ନ୍ୟାଯ୍ୟ ଦାବି ପ୍ରତି ଜିଲ୍ଲା ପ୍ରଶାସନ ତଥା ସ୍ଥାନୀୟ ପ୍ରଶାସନ ବିଲକୁଲ ଗୁରୁତ୍ୱ ନ ଦେଇ ଖାମଖିଆଲି ଭାବେ ସମ୍ପୂର୍ଣ୍ଣ ଅଣଦେଖା କରିବା ଫଳରେ ବାଧ୍ୟ ହୋଇ ଭୋଟ ବର୍ଜନ ନିଷ୍ପତ୍ତି ନେବାକୁ ପଡ଼ିଥିଲା ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଚତୁର୍ଥ ପର୍ଯ୍ୟାୟ ଭୋଟ ଗ୍ରହଣ ପାଇଁ 22 ତାରିଖ ଦିନ ସକାଳୁ ଫଟାଟାଙ୍ଗରସ୍ଥିତ ପ୍ରାଥମିକ ବିଦ୍ୟାଳୟରେ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ରହିଥିଲା। ବୁଥ୍ ଭିତରେ ସରକାରୀ ଅଧିକାରୀ ଓ ପୋଲିସ କର୍ମଚାରୀ ସମେତ ଅନ୍ୟ ସମସ୍ତ କର୍ମଚାରୀମାନେ ମଧ୍ୟ ମୁତୟନ ରହିଥିଲେ। ମାତ୍ର କେହି ଜଣେ ବି ଭୋଟ ଦେବାକୁ ବୁଥକୁ ଆସିନଥିଲେ। ଗ୍ରାମବାସୀମାନେ ବୁଥ୍ ଠାରୁ ପ୍ରାୟ 100 ମିଟର ଦୂରରେ ଥିବା ଗାଁର ଯାତ୍ରା ମଣ୍ଡପରେ ସମସ୍ତେ ଏକତ୍ରିତ ହୋଇଥିଲେ। ଗତ ପ୍ରାୟ ଏକ ସପ୍ତାହ ଧରି ପ୍ରଶାସନ ପକ୍ଷରୁ ବରିଷ୍ଠ ଅଧିକାରୀମାନେ ପହଞ୍ଚି ବୁଝାସୁଝା କରିଥିଲେ ମଧ୍ୟ କୌଣସି ପ୍ରକାର ସୁଫଳ ମିଳିନଥିଲା। ଏହି ପରିପ୍ରେକ୍ଷୀରେ ବାମରା ତହସିଲଦାର ଅନିଲ କୁମାର କୁଳଙ୍କ ସମେତ ଗତ ସୋମବାର ଦିନ ସମ୍ବଲପୁର ଆଡିସନାଲ ଏସ୍ପି ଅମରେଶ ପଣ୍ଡା, ସିଡିପିଓ କୁଚିଣ୍ଡା ରାଜକିଶୋର ମିଶ୍ର, ସଦର ଡିଏସ୍ପି ଜ୍ୟୋତ୍ସ୍ନାରାଣୀ ପ୍ରଧାନ ସମେତ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀମାନେ ପରିଦର୍ଶନ କରି ଫେରିଥିଲେ। ମଙ୍ଗଳବାର ଦିନ ଅପରାହ୍ନ ପ୍ରାୟ 2ଟାରେ କେହି ଜଣେ ବି ଭୋଟ ଦେବାକୁ ନ ଆସିବାରୁ ପୋଲିଂ ପାର୍ଟିର କର୍ମକର୍ତ୍ତାମାନେ ଫେରିଯାଇଥିଲେ। ସମାଜସେବୀ ଦୀନବନ୍ଧୁ ମାଝୀଙ୍କ ଅଧ୍ୟକ୍ଷତାରେ ସ୍ୱେଚ୍ଛାସେବୀ ଅଶୋକ ଛତ୍ରିଆ, ଜଗବନ୍ଧୁ ଛତ୍ରିଆ, ମନୋଜ ଡୁଙ୍ଗୁଡୁଙ୍ଗ, ପିଟର କେରକେଟା, ଭଗବାନ ଖଡ଼ିଆ, ସୁବ୍ରତ ଖଡ଼ିଆ, ଶିବଲାଲ କିଷାନ, ସୁନ୍ଦର କିଷାନ, ସୁନାଲି ଖଡ଼ିଆ, ସୁଶୀଳା ଡୁଙ୍ଗଡୁଙ୍ଗ, ଲଳିତା ମାଝୀ ସମେତ ଶତାଧିକ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ସମ୍ବଲପୁର ଜିଲ୍ଲା ବାମରାରୁ କିଶୋର ପୋଦାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।